ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଏତେ ସୁନ୍ଦର।
ଯାଉ ଯାଉ ଯାଉ।
ଆଉ ପ୍ରମାଣ କଲେ କିଏ?
କିଏ ସେ?
କବି କୁଳଗୁରୁ କାଳିଦାସ।
ଓ, କାଳିଦାସ କହିଲେ।
କୁମାର ସମ୍ଭବ।
ଆଚ୍ଛା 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 ଆଚ୍ଛା, ବାପା।
କହିଲେ, ତ୍ୱଂ ପିତୃଣାପି ପିତା ଦେବାନାଂ ମପି ଦେବତା। କୋଶି ପରସ୍ତାପି ବିଧାତା ବେଧସାମପି। କହିଲେ, ତ୍ୱଂ ପିତୃଣାପି ପିତା ଦେବାନାଂ ମପି ଦେବତା।
ହଁ।
ଇଏ ପିଲା ସାମାନ୍ୟ ନୁହଁରେ।
ନାଇଁ ନାଇଁ ନାଇଁ, ସାମାନ୍ୟ ପିଲା ନୁହେଁ।
ଇଏ ଛୋଟିଆ ପିଲା ନୁହଁ, ଯାହାର ଅଇଁଠା ଖାଇଦେଲା ପରେ ସେଦିନ କାଉର ଶିହରଣ ସୃଷ୍ଟି ହଉଛି। ତା ରୂପକୁ ଦେଖିଦେଲା ପରେ ବିଶ୍ୱର କାହା ସହିତ ତୁଳନା କରିବା ପାଇଁ ସକ୍ଷମ ହଉନାହାନ୍ତି କବି।
ହଁ।
ଆପଣ ମାନଙ୍କର ସଂସ୍କୃତ ମହାଭାରତ।
ଆଚ୍ଛା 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 ଆଚ୍ଛା।
କହିଲେ, ଦାସାବୀରି ସୌରୀ ସାୟଂ ମାନଂ ମୁଖାମ୍ବୁଜ ପୀତାମ୍ବରଧାରୀ ସାଗ୍ନି ସାକ୍ଷାତ ମନ୍ମଥ ମନ୍ମଥ। ସନ୍ତ ତୁଳସୀ ଦାସ କହିଲେ ଇଏ ସୁନ୍ଦର।
ହଁ।
ବୈଦେଶ ବିଳାସରେ ଭଞ୍ଜ ପୁଅ କହିଲେ ଇଏ ସୁନ୍ଦର।
ଆଜ୍ଞା ଆଜ୍ଞା ଆଜ୍ଞା।
କୁମାର ସମ୍ଭବରେ କାଳିଦାସ କହିଲେ ଇଏ ପିଲା ସୁନ୍ଦର।
ସୁନ୍ଦର ସୁନ୍ଦର।
ସଂସ୍କୃତ ମହାଭାରତରେ ବ୍ୟାସ କହିଲେ ଇଏ ପିଲା ସୁନ୍ଦର।
ବାପା, କେତେ କବି ଆସିଲେ।
ଆଉ
ହଁ।
ହେଁ?
ହଁ।
ସେତିକି ନୁହଁ।
ଆଉ?
ଅଖଣ୍ଡ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ ଆପଣ ମାନଙ୍କର ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ କହିବେ କେମିତି?
କହିଲେ, ଏତେ ସୁନ୍ଦର ଦେଖ।
କେତେ ସୁନ୍ଦର।
କେମିତି?
କେମିତି?
କହିଲା, କରୁଣା କଟାକ୍ଷ ପ୍ରକାଶେ
ଭକତ ଜନ ଦୁଃଖ ନାଶେ। ଭକତ ଜନ ଦୁଃଖ ନାଶେ। ଭକତ ଜନ ଦୁଃଖ ନାଶେ।
କରୁଣା କଟାକ୍ଷ ପ୍ରକାଶେ।
ହଁ।
ଯାର କରୁଣା କଟାକ୍ଷରେ ମଲା ଗଛରେ ପତ୍ର କଅଁଳେ।
ହଁ ହଁ।
ମରୁଭୂମିରେ ସବୁଜ ବନାନୀ ସୃଷ୍ଟି ହୁଏ। ଯାର ଇଚ୍ଛାରେ ଟାଣୁଆ ପାହାଡର ବୁକୁ ଚିରି ଝରଣା ଝରିଯାଏ। ଆଉ ଯାର ଇଚ୍ଛାରେ ସେଦିନ ତ୍ରେତୟା ଯୁଗରେ ସମୁଦ୍ରରେ ପଥରଟା ସୋଲ ପରି ଭାସେ।
ହଁ। ହଁ। ହଁ।
ଆଉ ଏ ରୂପକୁ ଦେଖିଦେଲା ପରେ କହିଲା, ଅହୋ ଭାଗ୍ୟ।
ହଁ। ଅହ ଭାଗ୍ୟ ମୋର।
ଖାଦ୍ୟ ଖାଇଲି,
ହଁ।
ଦେହ ଶିହରଣ ସୃଷ୍ଟି ହେଇଗଲା।
ହେଇଗଲା।
ଆଉ ରୂପଟାକୁ ଦେଖିଲି, ବିଶ୍ୱରେ ଏପରି ରୂପ ନାହିଁ। ଆଉ ଦେଖିବି, ଯଦି ଇଏ ପ୍ରକୃତ ବିଶ୍ୱ ଚିନ୍ତାମଣି,
ହଁ। ରାମ,
ଯଦି ଇଏ ବିଶ୍ୱ ଚିନ୍ତାମଣି ବିଶ୍ୱକୁ ରକ୍ଷା କରିବା ପାଇଁ ଆସିଛନ୍ତି, ରୂପ ଦେଖିଲି, ଆଉ ଖାଦ୍ୟ ଖାଇଲି, ଦେଖିବା ଆଙ୍କର ଛୋଟ ପିଲା ହାତରେ ବଳ ଅଛି ଟି?
ତାହେଲେ ହଁ। ହଁ। ହଁ, ଟିକେ ପରୀକ୍ଷା କରିବି, ଟେଷ୍ଟର ମାରିବି।
ହଁ, ଯାଉ।
ସେଦିନ ସେ ଚିନ୍ତା କଲା।
ଦେଖିଲେ।
କହିଲା, ଯଦି ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟକୁ ନିବାରଣ କରି ସନ୍ଥକୁ ପାଳିବା ପାଇଁ ଆସିଛୁ, ତାହେଲେ ମୁଁ ଟିକେ ଦେଖିବି।
ହଁ। ତାଟେ ଟିକେ ଟେଷ୍ଟ।
ଭାଗବତ କହିଲି, ତୁନାଥ ପରମ ଦୟାଳୁ,
ହଁ। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ଟିକେ ପରୀକ୍ଷା କରିବି। କାହିଁକି?
କାହିଁକି?
ଯଦି ତୁ ସେଇ ତୋହର ନହିଲେ
କରୁଣା, ବ୍ରହ୍ମା ଶଙ୍କର ହୁନ୍ତି ବଣା, ବ୍ରହ୍ମା ଶଙ୍କର ହୁନ୍ତି ବଣା, ବ୍ରହ୍ମା ଶଙ୍କର ହୁନ୍ତି ବଣା।
କହିଲା, ମୁଁ ତ ଉଡା ଚଢେଇ, ଉଡିଯିବି, ପାଚେରୀ ଉପରେ ବସିବି, ଦେଖିବା।
ଉଡ଼ିଯିବି, ଦେଖିବା ୟାର ତାକତ କେତେ।
ମୁଁ ଯୋଉ ମନରେ ଭାବନା କରିଛି ମତେ ଇଏ ଧରି ପାରୁଛନ୍ତି କି ନାଇଁ, ତାଙ୍କର ବାହୁର ବଳ କେତେ ଦେଖିବା ପାଇଁ ପାଚେରୀ ଉପରେ ଯାଇ ବସି ପଡିଲା।
ଦେଖିବା ଟିକେ। ବସି ପଡିଲା।
ଅନ୍ତର୍ଯାମୀ ନାରାୟଣ ସେଦିନ ଜାଣିଲେ, କହିଲା, ହା କାଉ, ମତେ ଭାବୁଛୁ ନା?
କାଉ,
କଣ ଭାବିଛୁ ତୁ?
ମତେ ମୁଁ କିଏ ବୋଲି ସନ୍ଦେହରେ ଦୋଛକି ପଛରେ ଠିଆ ହଉଛି। କୁନି କୁନି ହାତଟା ଲମ୍ବେଇ ଦେଲେ ସେଦିନ ବିଶ୍ୱ ଚିନ୍ତାମଣି।
ଏଇଟା
ଏମିତି
ଡାମରା କାଉ।
ହାତଟା ଯେତେବେଳେ ଲମ୍ବି ଯାଇଛି, ଇଏ ଦୂରରେ ପାଚେରୀ ଉପରେ ଥାଇ ପଛକୁ ଚାହିଁଲା। ଏ ହାତ ଲମ୍ବି ଲମ୍ବି ଆସିଲାଣି। କହିଲା, କିରେ, ମୁଁ ଯାହା ଭାବୁଛି ଏ ସେଇଆ ବୋଧେ।
ବୋଧେ ବୋଧେ।
ଆଉ ଟିକେ ଉଡିଗଲା, ପଛକୁ ଚାହିଁଲା, କୁନି କୁନି ହାତ ଲମ୍ବି ଆସୁଛି ତା ପଛ ଭାଗରେ। କହିଲା, ନା, ଇଆଡେ ସିଆଡେ ଯିବିନି। ଧ୍ରୁବ ମଣ୍ଡଳ ଗତ୍ୱା, ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଉଡିଗଲା। ପଛକୁ ଚାହିଁଲା, ହାତଟା ଲମ୍ବି ଲମ୍ବି ଯାଉଛି।
କାହିଁ ସେ ଦଉଛି?
ସେଦିନ କାଉ ଅଟକି ଗଲା। କହିଲା, ହେ ଦୟାଳୁ, ହେ ବିଶ୍ୱ ଚିନ୍ତାମଣି, ହେ ପରମ ପ୍ରେମମୟ, ଆଉ ଚିନ୍ତା କରିବାର ନାହିଁ କି ପରୀକ୍ଷା କରିବାର ନାହିଁ।
ନାଇଁ ନାଇଁ, ଜାଣିଲି ଏଥରକ।
ମୁଁ ଜାଣିଲି ଆପଣ କିଏ।
କିଏ ସେ?
ତାହେଲେ ଆଜି ଅଦ୍ୟ ପ୍ରଥମ ରଜନୀରେ, ଅଧିବାସ ରଜନୀରେ ଏ ଅନୁଷ୍ଠିତ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ଆଉ ମୋ ବାପା ମାନଙ୍କୁ, ଜ୍ଞାନୀ ମାନଙ୍କୁ, ପଣ୍ଡିତ ମାନଙ୍କୁ, ଅନୁଷ୍ଠିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁ ମାନଙ୍କୁ
ଉତ୍ତରୋତ୍ତର
ପିଲାମାନେ ପାଟି କରିବେ, ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ଇଏ ଅନୁଷ୍ଠିତ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ସମସ୍ତ ବାପା ମାନଙ୍କର ଉନ୍ନତି କରିବା ସହିତ ପାଲା ଦେଖିବାର ଭାବନା ଆଉ ଟିକେ ଆଗକୁ ଯାଉ, ଆଉ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା। ଜୟ ଜୟ ଜଗନ୍ନାଥ, ଜୟ ହେ ଶ୍ରୀ ଗୁରୁ
ଜଗନ୍ନାଥ ଧାମ ସିଏ।
ଜୟ ଜୟ ଜଗନ୍ନାଥ ଏବେ ଜୟ ହେ ଶ୍ରୀ
ମୋ ମିତଣି ମୋ ଜଗନ୍ନାଥ ଧାମ ସିଏ।
ଜଗନ୍ନାଥ ଏବେ ନୀଳାଦ୍ରି ମଣ୍ଡନ।
ମୋ ମିତଣି ମୋ ଜଗନ୍ନାଥ ଧାମ ସିଏ।
ଭକ୍ତ ପ୍ରାଣ
ମୋ ମିତଣି ମୋ ଜଗନ୍ନାଥ ଧାମ ସିଏ।
ଭାବକୁ ନିକଟ ହରି ତୁମେ ଅଭାବକୁ ଦୂର।
ମୋ ମିତଣି ମୋ ଜଗନ୍ନାଥ ଧାମ ସିଏ।
ଭାବେ ଦିନେ ବନ୍ଧା ହେଲ ତୁମେ ଗୋପୀ ପଣତର।
ମୋ ମିତଣି ମୋ ଜଗନ୍ନାଥ ଧାମ ସିଏ।
ଭାବେ ଦିନେ ଖାଇଥିଲ ତୁମେ କବରୀ ଅଇଁଠା।
ମୋ ମିତଣି ମୋ ଜଗନ୍ନାଥ ଧାମ ସିଏ।
କହିଥିଲ ତୁମେ ଶ୍ରୀମନ୍ତ
ମୋ ମିତଣି ମୋ ଜଗନ୍ନାଥ ଧାମ ସିଏ।
ବାଢେଇଲା ଭଳିଆ ବାଡଉଛି ଆଉ। ହଁ, ବାଡେଇ ବାଡେଇ କିରଣ ଛଡେଇ ସାରିଲାଣି।
ସତେ।
ହଁ, ଭଲ ବାଡଉଛି ଆଉ।
ସଜ୍ଜନ ମଣ୍ଡଳୀ,
ଆଜ୍ଞା।
ମୁଁ ଆପଣ ମାନଙ୍କୁ ଧାରାବାହିକ ହିସାବରେ ନେଇଯାଉଛି ପୁରାଣ କାହାଣୀରୁ କେଇ ପଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଜ୍ଞାନୀ ମଣ୍ଡଳୀ,
ଆଜ୍ଞା।
ଜଙ୍ଗଲ ପ୍ରଦେଶରେ ବୁକୁ ଫଟେଇ କାନ୍ଦୁଛି ଜଣେ ନାରୀ।
ଜଙ୍ଗଲ ପ୍ରଦେଶରେ ନାରୀ ଜଣେ କାନ୍ଦୁଛି।
କାନ୍ଦିଲା କାହିଁକି?
ହେ।
ଆଉ ନାରୀ ଯେତେବେଳେ କାନ୍ଦେ, ନାରୀର ଆଖିରେ ଯେତେବେଳେ ଲୁହ ଝରି ଆସେ,
ସେତିକିବେଳେ ସେ କାନ୍ଦେ।
ମାଲୋ, ଦୁନିଆରେ ଚଡ଼କ ମାରି ଆସେ, ବିପଦ ମାରି ଆସେ।
ହଁ ହଁ ହଁ
ଘରଟାରୁ ବାହାର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଗୋଟିଏ ପରିବାର ଠାରୁ ଇଏ ବିଶ୍ୱକୁ ଦେଖି ନିଅନ୍ତୁ। ଯଦି ନାରୀ ଆଖିରେ ଲୁହ ଆସିଯାଏ, ସବୁ ସରିଯାଏ।
ତାହେଲେ
ରି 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 ରି।
ନାରୀ ଯୋଉଠି ଆଗୁଆ, ନାରୀ ଯୋଉଠି ଶାନ୍ତି ପ୍ରଦାୟିନୀ, ସେଠି ବିଶ୍ୱର ଉନ୍ନତି ହଉଛି ଥୟ।
ବାସ୍ ବାସ୍।
ନ ଜାଗିଲେ ତୁମେ ଭାରତ
ଏ ଭାରତ କେବେ ଜାଗେ ନା, ଜାଗେ ନା, ଏ ଭାରତ କେବେ ଜାଗେ।
ନ ଜାଗିଲେ ତୁମେ
ଭାରତ ଲଳନା, ଏ ଭାରତ କେବେ ଜାଗେ ନା, ଜାଗେ ନା ଏ।
ଭାରତ କାହିଁକି ଏ ବିଶ୍ୱ ଆଗେଇ ପାରିବନି?
ନା।
ନା ନା।
ଯଦି ନାରୀଟିଏ ସୁଖରେ, ଶାନ୍ତିରେ, ପ୍ରୀତିରେ, ମୈତ୍ରୀରେ ନ ରହି ପରିବାର ଠାରୁ ଆରମ୍ଭ କରି ବାହାର ଏ ଦୁନିଆ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାହେଲେ ସେଦିନ ଝିଅଟି କାନ୍ଦିଲା କାହିଁକି?
ବେଶ। କରି ଆଜ୍ଞା ଆଜ୍ଞା। କାହିଁକି କାନ୍ଦିଲା?
ଆଉ ଗୋଟିଏ କଥା।
କହୁନାହାନ୍ତି।
ହୁଏତ ସ୍ଥାନ କାଳ ପାତ୍ରକୁ ଲକ୍ଷ୍ୟ କଲେ ବେଳେ ବେଳେ ମଣିଷ ଜୀବନରେ ଦୁଃଖର ପାହାଡ ଓଜାରି ହେଇ ପଡେ।
କଲେ ବେଶ ଆଜ୍ଞା।
ସମସ୍ତେ କାନ୍ଦିବା ପାଇଁ ବାଧ୍ୟ ହୁଅନ୍ତି।
ହୁଅନ୍ତି।
ସେ ପରିସ୍ଥିତି ଘଟିନି ତ?
ଆଉ
ଦେଖିବା।
ତାହେଲେ ଆପଣଙ୍କୁ ମୁଁ ନେଇଯାଉଛି।
ଆଜ୍ଞା।
ଝିଅ ଯୋଉଠି କାନ୍ଦୁଛି, ସେ ପରିସ୍ଥିତିର ଘନଘଟା ଭିତରେ ପ୍ରବେଶ କରିନି ତ?
ଦେଖିବା।
ଆରେ ରେ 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 ରେ।
ସ୍ଥାନ କାଳ ପାତ୍ରକୁ ଲକ୍ଷ୍ୟ କଲେ
କଲେ
ସ୍ଥାନଟା ହଉଛି ଘୋର ଜଙ୍ଗଲ।
ଜଙ୍ଗଲ। ଜଙ୍ଗଲ ଭିତରେ ପୁଣି ଝିଅ କାନ୍ଦୁଛି।
ପାତ୍ର ବା ପାତ୍ରୀ ହଉଛି ଏ ଝିଅ।
ଝିଅ।
ଆରେ ଲେ।
ସମୟ।
ସମୟ କେତେ?
କାଳଟା କଣ?
କଣ ଆଜ୍ଞା?
ଆଚ୍ଛା, ସମୟ ଟିକେ ଦେଖିବା, କୋଉ ସମୟ?
ଠିଆ ହେଲୁ।
ମୁଁ ସାରେ ଠିଆ ହେବି?
ହଁ।
ଆପଣ ଷ୍ଟାଣ୍ଡ ଅପ୍, ମୁଁ ଷ୍ଟାଣ୍ଡ ଅପ୍।
ଠିଆ ବେଶୀ କହ।
ଭଲ ଇଂଲିଶ କଲଚର ଅଛି ଜଣା ପଡୁଛି।
ସମୟ ଉପରେ କିଛି କଲଚର ଅଛି ତୋର?
ମୋର ଡାଳୁଅ କଲେଣି କଲଚର।
ନାଇଁ।
ନାଇଁରେ, ସମୟ।
ସମୟ।
ପଲ୍ଲୀ ପ୍ରାଣ ଉତ୍କଳର ରଙ୍ଗଶାଳା ଶ୍ୟାମଳା ପଲ୍ଲୀ ଭୂମି ସୁଷମାରକ ମଧୁଚକ୍ର।
ଚକ୍ର।
ତାର ଉଷା, ପ୍ରଦୋଷ, ଅମା, ଆଲୋକ, ସବୁଜ ଇତ୍ୟାଦି ମଧ୍ୟରେ ଝଟକି ଉଠେ ଏକ ନିସର୍ଗ ସୁନ୍ଦରୀର ଅନିନ୍ଦ୍ୟ ରୂପ ମାଧୁରୀ।
ଉଷା, ପ୍ରଦୋଷ, ଅମା, ଆଲୋକ,
ଉଦାସ ଗ୍ରୀଷ୍ମ, ହାସ୍ୟ କଜ୍ୱଳ ରହସ୍ୟମୟୀ ବର୍ଷା,
ଗ୍ରୀଷ୍ମ,
ବର୍ଷା, ଶରତ, ହେମନ୍ତ, ବେଶ,
ସ୍ନିଗ୍ଧ ଶରତ, ହିମସିଗ୍ଧ ହେମନ୍ତ, ଦାରୁଣ ଶୀତ ଏବଂ ନୀଳାଚପଳା ଋତୁରାଜ ବସନ୍ତ। ଏମିତି ସମୟ ଆସେ ବର୍ଷକ 12 ମାସ ଭିତରେ ମୋ ବାପା ମାନେ 6ଟା ଋତୁ ଆସେ।
ଆଜ୍ଞା। ହଁ, 6ଟା ଋତୁ।
ଏ ଋତୁ ସମୟ ଭିତରେ ଏ ଯୋଉ ସମୟରେ ଝିଅଟି ଜଙ୍ଗଲ ପ୍ରଦେଶରେ କାନ୍ଦୁଛି, ସେ ସମୟଟା କଣ?
କଣ?
ଗୋଟିଏ ଗୋଟିଏ ପଦ ଛାନ୍ଦ।
ଆଜ୍ଞା ଆଜ୍ଞା।
କହିଲା ଆସିନ ଉଆସ ରାତି,
ହୋ ଆସିନ ଉଆସ ରାତି,
ଗରଭଣା ସଂକ୍ରାନ୍ତି ଗତେ ଢାଳି ଦିଏ ତରଳ କାଳି,
ଭଲା ରେ ଭଲା ତରଳ କାଳି, ଭଲା ରେ ଭଲା ତରଳ କାଳି।
ଦୁଇ ଗୋଡ଼ ଦେଇ ମେଲି,
ଓ ଦୁଇ ଗୋଡ଼ ଦେଇ ମେଲି,
ଶିଶୁରେ ଏନ୍ତୁଡ଼ି ଚାଳି, ଦେଖୁଥାଇ ଚିରୁଗୁଣି।
ଗଲାରେ ଭୋଳା ବିକଟ ଆସି, ଗଲାରେ ଭୋଳା ବିକଟ ଆସି। ବର ଗଛ ଶିଖ ରେ ବସି, ବର ଗଛ ଶିଖ ରେ ବସି, ବାବନା ଭୂତ ଚାହିଁଛି।
ବାଡ଼ି ବୁଢା ବାଡଉଛି ରେ। କୋଉ ଜନ୍ମରେ କି ପାପ ଅର୍ଜନ କରିଥିଲା ବାପା, ଇଏ ଜନ୍ମରେ ଆପଣଙ୍କ ବାଇକ ଖାଲି ବାଡେଇ ବାଡେଇ ମଲା। ହଁ, ଭଲ ବାଡଉଛି ଆଉ।
ସମୟଟା ଦେଖ। ଆଶ୍ଵିନ ମାସ ରାତି, ଗରବଣା
ସଂକ୍ରାନ୍ତି,
ନିଶି ଗତେ ଢାଳି ଦିଏ
କାଳି।
ସମୟଟା ହଉଛି ବର୍ଷା ସମୟ।
ଓ, ବର୍ଷା ସମୟରେ ଜଙ୍ଗଲ ପ୍ରଦେଶରେ ଝିଅଟି ଆଜି କାନ୍ଦୁଛି।
କାନ୍ଦୁଛି।
ଏ ଆଜି ଲଭରେ ଧୋକା ଅଛି।
କାହିଁକି କାନ୍ଦୁଛି?
କାହିଁକି?
କବିର ଭାବନା। ବାପା ମା, ଏ ଯୋଉ ଝିଅଟି ଜଙ୍ଗଲ ପ୍ରଦେଶରେ କାନ୍ଦୁଛି, କବି କହୁଛନ୍ତି ହୁଏତ ସମୟଟା ହଉଛି ବର୍ଷା ସମୟ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଏକାକିନୀ ଜଙ୍ଗଲ ପ୍ରଦେଶରେ କାନ୍ଦିଲା ବେଳେ ତା ପାଖରେ କେହି ନାହାନ୍ତି। ଅଭାଗିନୀ ଝିଅଟା କାନ୍ଦିବା ନିଶ୍ଚିତ ଥୟ।
ଥୟ।
ସମୟଟା ହଉଛି ବର୍ଷା ସମୟ।
ବର୍ଷା ହଉଛି।
ଭାଗବତ କହିଲା, କହିଲା ମେଘର ଗମ୍ଭୀର
ବିଜୁଳି
ଅବନୀ ମଣ୍ଡଳେ ମେଘ ମାରି ଅଜାଡ଼ି ପଡୁଛି ଘଡ଼ଘଡ଼ି, ଅଖି ବିଦୁଲତା ଲଖି ପାରୁନାହିଁ।
ଦେଖି ଯା ପଲକ,
ଦେଖି ଯା ପଲକ ଯାଏ ପଡ଼ି।
ଘଡ଼ଘଡ଼ି ମାରୁ।
ଭାଗବତରେ ଜଗନ୍ନାଥ ଦାସ କହିଲେ ଅବନୀ ମଣ୍ଡଳେ ମେଘ ବାରି ଅଜାଡ଼ି ପଡୁଛି ଘଡ଼ଘଡ଼ି।
ଘଡ଼ଘଡ଼ି ହଉଛି।
ଏକାକିନୀ ଝିଅଟା ଘଡ଼ଘଡ଼ିର ଶବ୍ଦକୁ ଲକ୍ଷ୍ୟ କରି ହୁଏତ କାନ୍ଦୁଛି। ବର୍ଷାକୁ ସହ୍ୟ ନ କରି ପାରି ଝିଅଟି କାନ୍ଦୁଛି।
କାନ୍ଦୁଛି, କାନ୍ଦୁଛି।
ଆପଣ ମାନେ ବିଚାର କରନ୍ତୁ।
ଆଜ୍ଞା।
ଯୋଉ ଝିଅ ଏକାକିନୀ ଜଙ୍ଗଲରେ ବୁଲି ପାରେ, ସିଏ କଣ ଇଏ ବର୍ଷାକୁ ଡରିବ?
ନାଇଁ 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 ନାଇଁ।
ନା ଘଡ଼ଘଡ଼ିକି ଡରିବ?
ଜମା ନୁହଁ।
ତାହେଲେ ଡରୁଛି କାହିଁକି, କାନ୍ଦୁଛି କାହିଁକି? କବି କହିଲେ ନିକଟରେ ଗୋଟିଏ ଲମ୍ବା ମଶାଣିଟିଏ ଅଛି।
ହେ ହେ, ମତେ ଡର ଲାଗିଲାଣି।
ଇଏ ମଶାଣି ଭିତରେ ଗୋଟିଏ ଚିରୁଗୁଣିଟା ତା ଛୁଆକୁ ସେକୁଛି।
ସେକୁଛି।
ଏ ମତେ ପାଖରେ ବସାଏ, ମତେ କାହିଁ ଡର ଲାଗିଲାଣି ଆଜି।
କବି କହିଲେ ଯୋଉ ଝିଅ ଅନ୍ଧାରେ ଆସିପାରେ ସିଏ ପୁଣି ଚିରୁଗୁଣିକି ଡରିବ?
ନା ନା।
ନାଇଁ ନାଇଁ, ଡରୁଛି। ଆଉ ଗୋଟିଏ ଦୃଶ୍ୟ ଦେଖୁଛି।
କଣ?
ବରଗଛ ଶିକରେ ବସି ବାବନା ଭୂତ ଚାହିଁଛି ଅଳପେ ହସି।
ହସି।
ବାବନା ଭୂତ ଅଳପରେ ଟିକେ ହସି।
ଏଇ କଣ ଭୂତ ନା କଣ?
ଏ କଥାକୁ ବାରମ୍ବାର ଚିନ୍ତା କଲା ବେଳେ କବି କହିଲେ ନା ଏଥିପାଇଁ ଏ ଝିଅ କାନ୍ଦୁନି, ଆଉ କାନ୍ଦୁଛି ଆର ଅନେକ ସମସ୍ୟା ଅଛି।
ନା ନା,
ଆଉ କି ସମସ୍ୟା?
ଅନତି ଦୂରରେ ଜଣେ ଦିବ୍ୟାତ୍ମନ ଦେଖିଲେ। ଗୋଟିଏ ପଦ ପୁରୁଣା କାଳିଆ ରାଗରେ।
ହଉ।
ହବ ତ?
ହବ ହବ।
ବାପାରେ।
ଆଜ୍ଞା।
ବୁଢା ବାୟକ ଠିକ ନେଇକି ଯାଉଛି। ଏ କାଳେ
ଉଭାରୁ ଶୋଭେଲା,
ଏ କାଳେ ବାରିଦ ଉଭାରୁ ଶୋଭିଲା, ବିପତ୍ତି ମନ ମଧୁର, ବିପତ୍ତି ସନ ମଧୁର, ବିପତ୍ତି ସନ ମଧୁର, ବିପତ୍ତି ସନ ମଧୁର।
ଫେରେ ଛାଡି ଦଉଛ।
କାଇଁ?
ଯୋଉ ବାପା ମାନେ କଳାକାର ଥିବେ, ଠିକ ଜାଗାରେ ଧରିବେ ନା।
ଆଉ
କଣ ହେଲା?
ଧରିବ ବୋଲି ରଖି ଦଉଛି। ଆରେ, ଟିକେ କଳା ବିଷମ ହେଇଗଲେ ଭୁଲ ବା।
ହଁ, କିଏ ଜାଣିନି? କିଏ ଜାଣିନି? ଭାତ ଖାଇଲେ ତଳେ ପଡେ।
ଓହୋ।
ଝାଡା ବସିଲେ ଚାରିଆଡେ ଛିଟିକେ।
ଏ ରହ ରହ ରହ, ପତଳା ହେଲେ ନା।
ସେ ବାଟେ ଖସିଯିବୁ ବୋଲି ଭାବୁଛି।
ହଁ, ଉଠୁ ଉଠୁ।
ଏକାଳେ ବାରିଦ ଉହାଡୁ ଶୁଭିଲା ବିପଞ୍ଚି ସ୍ୱନ
ମଧୁର।
ଗାଇ ରାମ ନାମ ଚଢି ମନ ଦାନ।
ଚଢି ବିଜେ କଲେ।
ଯେ ହେଲେ ଯତିବର।
ନାରାୟଣ ନାରାୟଣ, ଟଙ୍କାରେ ଛଳକିଲେ ବାଇଗଣ।
ଏ
ତୁ ଚୁପ ହେଇକି ବସ। ଆସିବେ ଯେଉଁ ଦିବ୍ୟାତ୍ମା ନାରଦ ବୋଲି ମୁଁ ଆପଣଙ୍କୁ କହୁଛି। ଆସିଲେ ଗୋଟେ ପଦ ଶ୍ଲୋକ।
ଶ୍ଲୋକ।
ଦଧାନ ନମ୍ବର କେଶର ଦ୍ୟୁତି ଚନ୍ଦ୍ର ମରିଚି ରୁଚି ପିଙ୍ଗା ତୁଇ ନ ତୁଳି ରୁହ ଭରେନ୍ଦ୍ର ତରୁବତୀ ତିତି ତିରିବ।
ବାପା, ଗୋଟେ ଓଡ଼ିଆ ପୁଣି ଗୋଟେ ଶ୍ଲୋକ। ସାରେ, ଇଏ ବାଦି ପାଲାଟି କୁଆଡ଼ିକି କଥାଟା ଯାଉଛି, ମୁଁ ଟିକେ ଅନୁମାନ କରୁଛି।
ଦଧା ନମ୍ବର କେଶର ଦୁତି। ଚଟା ଶରଚନ୍ଦ୍ର ରୁଚି ସମ।
ମରିଚି ରୁଚି।
ହଉ ହଉ।
ବିପାକ ପିଙ୍ଗା ତୁଳି ନ ତୁଳି ରୁହ।
ତୁଳି ନ
ରୁହ।
ଧରା ଧରେନ୍ଦ୍ର ତରୁ ପତି ତିରିବ। କିଏ ଆସିବେ?
କିଏ?
ନାରଦ।
ନାରଦ ଆସିବେ।
ସହିପାରିବେନି କି ରହିପାରିବେନି।
ନାଇଁ।
ନାଇଁ ନାଇଁ।
ବାପା ମୋ, ଏମିତି ଗୋଟିଏ ଆତ୍ମା, ଯିଏ ଆସିଲେ କଳି ନଥିଲେ କଳି ହବ।
ଓ। ହବ।
କଳି ଥିଲେ କଳିର ସମାଧାନ ହବ।
ହବ।
ଏ ବାପା।
ଏମିତି ଗୋଟିଏ ଚରିତ୍ର ଏ ପୁରାଣ ପୃଷ୍ଠାରେ ଆପଣ ମାନେ ବିଚାର କରିବେ। ଇଏ ଆସିଲେ।
ଏ ବାପା, ସେଇ ଡଉରିଆରୁ ପାଠ ପଢିବ ଭଲ। ସେଇ ଡଉରିଆ ବାପା ବାନ୍ଧିଲେ ପିଲା ଛୁଆ ନଥିଲେ ହବ ପିଲା।
ହେ ହେ।
କେତେ ପ୍ରକାରିଆ ଦେଖେ।
ପ୍ରଡକ୍ଟ ଏତେ କାମ ଅନେକ।
ସିଏ ଆସିଲେ।
ଡଉରିଆ ବକଟେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।